ଓମ୍ ଶ୍ରୀମଦ୍ ଭାଗବତ ମହାପୁରାଣ, ଓଡ଼ିଆ ଭାଗବତକାର ଜଗନ୍ନାଥ ପ୍ରାଣ ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ ଶ୍ରୀମଦ୍ ଭାଗବତ ମହାପୁରାଣ। ବିଦ୍ୟାର ଶେଷ ସୀମା ହେଉଛି ଏହି ମହାଗ୍ରନ୍ଥ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ନିମନ୍ତେ ଏହା ହେଉଛି ଆମ ଓଡ଼ିଆଙ୍କ ପାଇଁ ପରମ ପାଥେୟ। ଭକ୍ତଙ୍କ କର୍ଣ୍ଣରେ ଏହା ନିରନ୍ତର ଝଙ୍କୃତ ହେଉଥାଉ, ଏହା କାମନା କରୁଛୁ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଶ୍ରୀମଦ୍ ଭାଗବତ ଅମୃତବାଣୀ କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିଛନ୍ତି ପରମ ପୂଜ୍ୟ ସଦ୍ଗୁରୁଦେବ ଶ୍ରୀ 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 ଅଦ୍ୱୈତ ପ୍ରସାଦ ଦାସ, ମାତାମଠ କଣ୍ଟାବାଞ୍ଜି ଏବଂ ବ୍ରହ୍ମଚାରୀ ବାମଦେବ, ସାତଲହଡ଼ି ମଠ, ପୁରୀ। ଶ୍ରୀମଦ୍ ଭାଗବତ ଅମୃତବାଣୀ, ଶ୍ରୀମଦ୍ ଭାଗବତ ଅମୃତବାଣୀ, ଶ୍ରୀମଦ୍ ଭାଗବତ ଅମୃତବାଣୀ, ଶ୍ରୀମଦ୍ ଭାଗବତ ଅମୃତବାଣୀ। ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଶ୍ରୀମଦ୍ ଭାଗବତ ମହାପୁରାଣ ହେଉଛନ୍ତି ଏକମାତ୍ର ପାଥେୟ। ଦୁର୍ଲଭ ଜନ୍ମକୁ ସାର୍ଥକ କରିବା ପାଇଁ ଶ୍ରୀ ଜଗନ୍ନାଥ ମ୍ୟୁଜିକ୍ ପ୍ରସ୍ତୁତ କରୁଛନ୍ତି ଶ୍ରୀମଦ୍ ଭାଗବତ ଅମୃତବାଣୀ, ଶ୍ରୀମଦ୍ ଭାଗବତ ଅମୃତବାଣୀ, ଶ୍ରୀମଦ୍ ଭାଗବତ ଅମୃତବାଣୀ। ଏହା ଧାରାବାହିକ ଭାବରେ ଆପଣମାନଙ୍କୁ ଆମେ ଶୁଣାଇବୁ। ଏହି କାର୍ଯ୍ୟକ୍ରମଟିକୁ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ କୃପାପୂର୍ବକ ସବସ୍କ୍ରାଇବ୍ କରିଦେବେ। ଶ୍ରୀ ଜଗନ୍ନାଥଙ୍କର ଅନୁକମ୍ପାରୁ ପ୍ରସ୍ତୁତ କରୁଛୁ ଶ୍ରୀମଦ୍ ଭାଗବତ ଅମୃତବାଣୀ, ଶ୍ରୀମଦ୍ ଭାଗବତ ଅମୃତବାଣୀ। ଶ୍ରୀମଦ୍ ଭାଗବତ ଅମୃତବାଣୀକୁ ଓଡ଼ିଶାର ଘରେ ଘରେ ପରିଚିତ କରାଇବା ପାଇଁ ଆମର ପ୍ରୟାସ। ହେ ଜଗନ୍ନାଥ ମହାପ୍ରଭୁ, ହେ ପରମ କାରୁଣିକ ମଙ୍ଗଳମୟ ଶ୍ରୀ ଜଗନ୍ନାଥ, ଆମକୁ କୃପା କରନ୍ତୁ। ଏହି କାର୍ଯ୍ୟକ୍ରମଟିକୁ ଆମେ ସୁଚାରୁ ରୂପେ ସମ୍ପାଦନ କରି ଶ୍ରୀମଦ୍ ଭାଗବତ ଅମୃତବାଣୀକୁ ଆପଣଙ୍କ ଚରଣ କମଳରେ ଅର୍ପଣ କରୁଛୁ। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେହं ଶ୍ରୀଗୁରୋଃ ଶ୍ରୀଯୁତପଦକମଳम् ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ॐ ଗୁରୁଭ୍ୟୋ ନମଃ। ॐ ଗୁରୁଭ୍ୟୋ ନମଃ। ଓମ୍ ଗୁରୁଭ୍ୟୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳं ଶୁକମୁଖାत् ଅମୃତଦ୍ରବସଂଯୁतं ପିବतं ଭାଗବतं ରସମାଳୟं ମୁହୁରହୁ ରସିକା ଭୁବି ଭାବୁକାଃ। ନମୋ ନୃସିଂହଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବୀୟ ଗୋଚର। ମାୟା ସଂସାର ଯାର ଲୀଳା ଜାନାମ ଭବ ଜଳେ ଭେଳା। କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ତାପାଦେ ଶରଣ ମୋହର ଏଣେ ତରିବି ଭବ ଘୋର। ସେ ହରିଚରିତ ପ୍ରକାଶ ମୁକ୍ତି ଲକ୍ଷଣ ଏକାଦଶ ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା। ନାରଦ ବସୁଦେବ ବାଣୀ ନିମିରାଜନେ ନବମୁନି ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି। ଏକଥା ପ୍ରାକୃତି ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ବ୍ୟାସନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ ସାଧୁ ସଙ୍ଗମେ ଗଙ୍ଗା ତୀରେ ଶୁକ ଚରଣ ଧରି କରେ। ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ। ହରି ବୋଲ।